ହେଉଛି ଓଡ଼ିଶାରେ ପରିଚୟ କେବଳ, ମୁଁ ବାହାରେ ବହୁତ ବର୍ଷ ଥିଲି, ଓଡ଼ିଶାରେ ପରିଚୟ ମାନେ ପୁରୀ ଜଗନ୍ନାଥ। ତ ଏଇ ମନ୍ଦିର ଯେମିତି ପ୍ରକଳ୍ପ ନେଇଛି, ବହୁତ ସ୍ୱାଗତ ପଦକ୍ଷେପ। ଲକ୍ଷାଧିକ ମାନେ ସହସ୍ରାଧିକ ଭକ୍ତ ପ୍ରତ୍ୟେକ ବର୍ଷ ଆସନ୍ତି, ଆସିକି ସେ ପରିବେଶ ଉପଭୋଗ କରି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର, ଯେଉଁ ବି ସରକାର ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତ ପଦକ୍ଷେପ। ଆପଣ ମୁଁ କହି ରଖେ, ବହୁତ ସୁବିଧା ହେବ।
କେତେ ସୁବିଧା ହେବ?
ମୁଁ ଆପଣଙ୍କୁ କହି ରଖେ, ମୁଁ ଗତକାଲି ବୃନ୍ଦାବନରୁ ଫେରିଲି, ମଥୁରା ବୃନ୍ଦାବନ। It is also old city. Old city ମାନେ ସେଠି ବହୁତ ଅସୁବିଧା, ମାନେ ମନ୍ଦିର ଅଛି, ସବୁ ଅଛି, କିନ୍ତୁ ସେ ସ୍ପେସ୍ ନାହିଁ, ପାର୍କିଂ ନାହିଁ, ଜାଗା ନାହିଁ ଓ ପୁରା ଯାତ୍ରୀ କେଉଁଠି ରହିବେ, ମାନେ ତାଙ୍କ ପାଇଁ ସ୍କୋପ୍ ବି ନାହିଁ। ମୁଁ ଏଠି କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆସ୍ତେ ଆସ୍ତେ ସରକାର ଯେଉଁ ପଦକ୍ଷେପ ନେଲେ, ମୁଁ ଗତକାଲିର ଅନୁଭବ କରିଛି, ଆଜି ପୁରୀକୁ ଦେଖିଲେ ମୁଁ ଏବେ ଆହୁରି କ'ଣ ହେଲା ଡେଭଲପମେଣ୍ଟ ଯାଇନି। ମୁଁ ପାଖାପାଖି ବର୍ଷ ତଳେ ଯାଇଥିଲି, ମୋତେ ବହୁତ ସୁନ୍ଦର ଲାଗିଥିଲା। ମୁଁ ଭାବୁଛି ଆହୁରି ଯଦି ଡେଭଲପ୍ କରାଯିବ, ଅନ୍ୟାନ୍ୟ ମନ୍ଦିର ଯେମିତି ଗୋଲ୍ଡେନ୍ ଟେମ୍ପଲ୍ ଅଛି, ତିରୁପତି ଅଛି, ତାଙ୍କ ଆରେଞ୍ଜମେଣ୍ଟ ଏକଦମ ସବୁ ଜିନିଷ ଥିଙ୍ଗସ୍ ଆର୍ ଇନ୍ ଅର୍ଡ଼ର, ମାନେ ଗଲେ ଆପଣ ଜଣେ ଖୁସି ଲାଗିବ, ଜଣେ ଯାତ୍ରୀଟା କିନ୍ତୁ ଅସୁବିଧା ପାଇବନି।